ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଆଜ୍ଞା ପ୍ରସହ୍ନ ରଥ। ମୁଁ ଜଣେ ସମାଜସେବୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଆଉ ମୁଁ ସମାଜସେବୀ। ଏଇ ମାନବାଧିକାର ମଞ୍ଚ ଯେଉଁ ଆଜି ଉତ୍ସବ ଏଠି ପାଳନ କରୁଛି, ମାନବାଧିକାର ଦିବସ, ଆନ୍ତର୍ଜାତିକ ମାନବାଧିକାର ଦିବସ ଯେଉଁ ପାଳନ ହେଉଛି, ସେଇ ଅବସରରେ ମୁଁ ଏଠି ଯୋଗ ଦେବାକୁ ଆସିଛି। ଆଉ ଆପଣଙ୍କର
କ'ଣ ମତାମତ ରଖିବେ ଯେ ଜଣେ ସିନିୟର ସିଟିଜେନ୍ ହିସାବରେ?
ହଁ, ଶୁଣନ୍ତୁ, ବର୍ତ୍ତମାନ ସମାଜରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ ସମାଜର। କିନ୍ତୁ ଆମେ ଦେଖୁଛୁ ଯେ ମାନବିକତା ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି ଏ ସମାଜରୁ। ଆପଣ ଦେଖିବେ, ଆପଣ ପଡ଼ିଶା ଘର ପ୍ରତି ଆପଣଙ୍କର ଈର୍ଷା। ପଡ଼ିଶା ଘରର ଯଦି କୌଣସି ଗୋଟେ ଭଲ ହେଲା, ଆପଣ ଈର୍ଷା କରୁଛନ୍ତି। ଈର୍ଷାରେ ସମସ୍ତେ ବର୍ତ୍ତମାନ ବଶବର୍ତ୍ତୀ ହେଇଯାଇଛନ୍ତି। ବର୍ତ୍ତମାନ ମୋର କହିବା କଥା ହେଉଛି, ଯଦି ଏ ସମାଜ ସୁସ୍ଥ ହେଇଯିବ, ଭଲ ସମାଜଟି ହେଇଯିବ, ଯଦି ମୋ ପଡ଼ିଶା ଘରର ପୁଅ ମେଟ୍ରିକରେ ଫାଷ୍ଟ ହେଲା ପରେ ମୁଁ ଯଦି ବିସ୍କୁଟ ମିଠେଇ ବାଣ୍ଟିବି, ଜାଣିବି ଯେ ଏବେ ସମାଜ ସୁସ୍ଥ ହେଇଗଲା, ଭଲ ହେଇଗଲା ସମାଜଟା, ମାନବିକତା ଅଛି ବୋଲି ସମାଜରେ ଅନୁଭବ କରିବି। ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ବସିଛି। ସେଥିପାଇଁ ବିଶ୍ୱସ୍ତରରେ ମାନବାଧିକାର ଦିବସ ପାଳନ କରାଯାଉଛି। ଏ ଯେ ସିନିୟର ସିଟିଜେନ୍ କହିବାକୁ ଗଲେ, ଏ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ କିଛି ଯୋଜନା କରାଯାଉଛି ସିନିୟର ସିଟିଜେନ୍ମାନଙ୍କ ପାଇଁ। ପୋଲିସରେ ସମସ୍ତଙ୍କର ସିନିୟର ସିଟିଜେନଙ୍କର ପଞ୍ଜୀକରଣ କରାଯାଉଛି, କିଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଆଡ୍ରେସ୍ ରହୁଛି। ସେମାନଙ୍କର କୌଣସି ଅସୁବିଧା ହେଲେ ସେମାନେ ଯୋଗାଯୋଗ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଆରି ଭିତରେ ଆପଣଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ଆଉ ଆୟୁଷ୍ମାନ କାର୍ଡ଼ କରାଗଲା, ଯାହାରି ଫଳରେ ଗୋଟେ ବହୁତ ସୁବିଧା ହେଲା। 5 ଲକ୍ଷ ପର୍ଯ୍ୟନ୍ତ ଆମକୁ ସୁବିଧା ମିଳୁଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ସୁବିଧା ହେଇଛି। କିନ୍ତୁ ସମାଜ ଆସ୍ତେ ଆସ୍ତେ ଯେହେତୁ କଳୁଷିତ ହେଉଛି, ତେଣୁ ଆମେ ମଧ୍ୟ ତାରି ଭିତରେ ଅଂଶୀଦାର ହେଇଯାଉଛେ। ଆମେ ମଧ୍ୟ ଲୋଲୁପ ଦୃଷ୍ଟିରେ ସମାଜରେ ପଡ଼ୁଛେ, ତ ଅସୁବିଧାରେ ପଡ଼ୁଛୁ।
ଦେଖିବାକୁ ଗଲେ ବିଭିନ୍ନ ଦିଗରୁ ଏବେ ଦେଖିଥିବେ, ବିଧାନସଭାରେ ପାରିତ ହେଲା, ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା।
ଶୁଣନ୍ତୁ, ତାଙ୍କର
କିନ୍ତୁ ଗୋଟେ ସାଧାରଣ ଲୋକ, ଗୋଟେ ସିନିୟର ସିଟିଜେନର ଭତ୍ତାଟା 3500 ଟଙ୍କା ପହଞ୍ଚି ପାରିଲା ନାହିଁ।
ସେ ସମ୍ପର୍କରେ ଯଦି ମୋର ମତାମତ ମାଗିବେ, ବ୍ୟକ୍ତିଗତ ମତାମତ ହେଲା ଯେ ରାଜନୀତି କରିବାକୁ ଆସୁଛନ୍ତି, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ସମାଜର ସେବା କରିବାକୁ ଆସୁଛନ୍ତି। ସେବାରେ ପ୍ରତିଦାନ କିଛି ନଥାଏ। ଯିଏ ସେବା କରେ, ଦାନ କରେ, ତାର ପ୍ରତିଦାନ କିଛି ଆଶା କରିବା ଉଚିତ ନୁହେଁ। ତେଣୁ ଯଦି ଆଶା କରୁଛନ୍ତି, ସେଥିରେ ମୁଁ ଆଉ ମତାମତ କ'ଣ ଦେବି?
ଆପଣ ଯେତେବେଳେ ଥିଲେ ସରକାରରେ, ସରକାରୀ କର୍ମଚାରୀ ହିସାବରେ, ସେତେବେଳର ସରକାର ଆଉ ବର୍ତ୍ତମାନର ସରକାର ବହୁତ ଆକାଶ ପାତାଳ ଫରକ।
ନାଇଁ।
ତେଣୁ ଜଣେ ସିନିୟର ସିଟିଜେନ୍ ହେବେ, ଯୁବପିଢ଼ି କ'ଣ ମେସେଜ ରହିବ, ସନ୍ଦେଶ ରହିବ?
ଗୋଟିଏ କଥା, ଆଜିର ଯେଉଁ ଗୋଟେ ସ୍ୱତନ୍ତ୍ର ଦିବସ ପାଳନ ହେଉଛି, ମୋର ସେଇ ସ୍ୱତନ୍ତ୍ର ଦିବସରେ ଯୁବପିଢ଼ିଙ୍କୁ